ଓଡ଼ିଶା ପ୍ରତିଭା ସଂସଦ ଯାଜପୁର ଶାଖାର ସାରସ୍ୱତ ସମାରୋହ ପକ୍ଷରୁ ସୁକିନ୍ଦା ଭାରତୀୟ ବିଦ୍ୟାନିକେତନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ମଞ୍ଚ ପରିଚାଳନା କରିଥିଲେ ଶିକ୍ଷାବିତ୍ ହିମାଂଶୁ ଶେଖର ଦ୍ୱିବେଦୀ। ମଞ୍ଚରେ ଓଡ଼ିଆ ଜାତି, ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା, କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା, ନୃତ୍ୟ, ସଙ୍ଗୀତ, କବିତାକୁ ଅଧିକୃତ କରି ରଖିଥିବା ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷକୁ ଓଡ଼ିଶା ପ୍ରତିଭା ସଂସଦ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସଦସ୍ୟ ଶ୍ରୀଯୁକ୍ତ ବାହାଦୁର ପାଟଶାଣୀ, ବିଶିଷ୍ଟ ଅତିଥି ଭାବେ ସୁକିନ୍ଦା ରାଜାସାହେବ ଶ୍ରୀଯୁକ୍ତ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗ ଦେଇଥିଲେ। ଓଡ଼ିଆ ଜାତି ଭାଷା ବଞ୍ଚାଇ ରଖିବାକୁ ହେଲେ ପ୍ରଥମେ ନିଜ ପରିବାରରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ସହିତ ନିଜ ପିଲାମାନଙ୍କୁ ଇଂରାଜୀ, ହିନ୍ଦୀ ଭାଷା ଅପେକ୍ଷା ଓଡ଼ିଆ ଭାଷା ଶିକ୍ଷାକୁ ଗୁରୁତ୍ୱ ଦେଲେ ଓଡ଼ିଆ ଜାତି, ଓଡ଼ିଆ ଭାଷା ଆଗକୁ ଯିବ।
ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଦିଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାରା ରାଜ୍ୟରେ ନିଭାଉଛି ଏ ପ୍ରତିଭା ପୂଜା ସଂଘ। ଆଜି ଆନନ୍ଦର କଥା ଯେ ଆମ ସୁକିନ୍ଦା ମାଟିରେ କବି, ସାହିତ୍ୟିକ, ଲେଖକ, ଲେଖିକା, କବି, କବୟିତ୍ରୀ ଏତେ ସଂଖ୍ୟାରେ ଏକାଠି ହେଇଛନ୍ତି। ଏ ଅନୁଷ୍ଠାନ କବିମାନଙ୍କ ଭିତରେ ସଂହତି ବୃଦ୍ଧି କରୁଛି। ଏ ଅନୁଷ୍ଠାନ ଓଡ଼ିଆ ଭାଷାକୁ ସୁରକ୍ଷା କରିବା ଦିଗରେ ମଧ୍ୟ ପ୍ରେରଣା ସମସ୍ତଙ୍କୁ ଦେଉଛି। ଉତ୍ତମ ଅନୁଷ୍ଠାନ, ସମାଜସେବୀ ଅନୁଷ୍ଠାନ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆହୁରି ଏ ପ୍ରକାର କାର୍ଯ୍ୟକ୍ରମ ସେମାନେ ନିଅନ୍ତୁ, ଓଡ଼ିଆ ଭାଷା ସମୃଦ୍ଧ ହେବ ଏବଂ କବିମାନଙ୍କ ଭିତରେ ସଂହତି ପରିଚୟ ବୃଦ୍ଧି ପାଇପାରିବ।
ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଜୟ କୁମାର ଖୁଣ୍ଟିଆ। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।